ମଇଦାନରେ ପ୍ରଚାର ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀଙ୍କର ଉଦ୍ୟମ, ପ୍ରାର୍ଥୀଙ୍କ କସରତ। 40 ଡିଗ୍ରୀ ତାତିକୁ ବି ଖାତିର ନକରି ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ନେତା। କୋଟପାଡ଼ ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ କେଉଁଠାରେ ଲୋକଙ୍କ ସହିତ ନାଚି ନାଚି ପ୍ରଚାର କରୁଛନ୍ତି ତ ଆଉ କେଉଁଠି ଲୋକଙ୍କ ସହିତ ମିଶି ଖାଉଛନ୍ତି। କଂଗ୍ରେସ ବିଧାୟକ ପ୍ରାର୍ଥୀ ଅନାମ ଦିଆନ ଏବଂ ବିଜେଡି ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ ନିଜ ନିଜ ସମର୍ଥକଙ୍କ ସହିତ ପହଞ୍ଚି ବାଲିଯାତ୍ରାରେ ଅଂଶଗ୍ରହଣ କରି ପ୍ରଚାର କରିଥିଲେ।
ବାଲିଯାତ୍ରା କରିବା ଦ୍ୱାରା ଚାଷ ଏବଂ ଜୀବଜନ୍ତୁ ଏବଂ ଯେଉଁ ମାନବ ସମାଜ ଯେମିତି ଅଞ୍ଚଳର ସବୁ କ୍ଷେତ୍ରରେ ଅଗ୍ରଗତି ହେବ, ସେଇଟା ପାଇଁ ଏଇ ବାଲିଯାତ୍ରା କରାଯାଏ। ଶଙ୍ଖ ଚ୍ୟାଲେଞ୍ଜ ଆଉ କ'ଣ ନା, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଆଗେଇ ନେଇଛି, ଶଙ୍ଖ ହେଉଛି ବିକାଶର ଚିହ୍ନ।
କୋଟପାଡ଼ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା। ଗତଥର ଅଳ୍ପ ମାର୍ଜିନରେ ଆମେ ଲସ୍ କରିଗଲୁ। ଆମର ଆଶା, ବିଶ୍ୱାସ, ଭରସା ଅଛି କୋଟପାଡ଼ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ଉପରେ ଯେ ଆଉ ଥରେ ଆମ ଉପରେ ବିଶ୍ୱାସ ପ୍ରକଟ କରି ବିପୁଳ ପରିମାଣରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରାଇବେ।